ସକାଳୁ ସକାଳୁ ସାର୍ ବାହାରି ଯାଇଥିଲେ ସ୍କୁଲ, ଆଉ ସ୍କୁଲରେ ପତାକା ଉଡ଼ାଉ ଉଡ଼ାଉ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଜଣେ ସାରଙ୍କର ଜୀବନ ଗଲାଣି, ବରଂ ତିନି ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏମିତି କ'ଣ ଗୋଟେ ଘଟଣା ଘଟିଲା ଯେଉଁଥିପାଇଁ ସାର୍ ଚାଲିଗଲେ, ତାହା ପୁଣି 80ତମ ସ୍ୱାଧୀନତା ଦିବସରେ? ହଁ ଦର୍ଶକ ବନ୍ଧୁ, ଆଜି ପୁରା ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପତାକା ଷ୍ଟାଣ୍ଡରେ ପତାକା ବାନ୍ଧୁଥିବା ସମୟରେ ଗୋଟେ ବଡ଼ ଅଘଟଣ ଘଟିଲା। ଜଣେ ଶିକ୍ଷକଙ୍କ ଜୀବନ ଚାଲିଗଲା। ତିନି ଜଣ ଛାତ୍ର ଗୁରୁତର ଅବସ୍ଥାରେ ସିମୁଳିଆ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁର ଅଞ୍ଚଳରେ ପ୍ରତିଷ୍ଠିତ ରୟାଲ ହାଇସ୍କୁଲ ଏବଂ ରୟାଲ ପବ୍ଲିକ ସ୍କୁଲ ନାମକ ଏକ ଘରୋଇ ଶିକ୍ଷାନୁଷ୍ଠାନର କ୍ରୀଡ଼ା ଶିକ୍ଷକ ପ୍ରିୟବ୍ରତ ବେହେରା, ଯାହାଙ୍କ ବୟସ ମାତ୍ର 24 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଘର ଜଳେଶ୍ୱର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଆଜି ସକାଳ ପ୍ରାୟ 7ଟା ସମୟରେ ପତାକା ଉତ୍ତୋଳନ ପାଇଁ ଶିକ୍ଷକ ଜଣକ ପତାକା ଷ୍ଟାଣ୍ଡରେ ଲୁହା ପାଇପ୍ ପୋତିବା ପାଇଁ ଆଣୁଥିଲେ, ଆଉ ଠିକ୍ ଏତିକି ବେଳେ ତା ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାରରେ ସେ ପାଇପ୍ଟି ଲାଗି ଯାଇଥିଲା। ବିଦ୍ୟୁତ ସଂସ୍ପର୍ଶରେ ଆସି କ୍ରୀଡ଼ା ଶିକ୍ଷକ ଜଣକ ଗୁରୁତର ହୋଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଭଦ୍ରକ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଏହି ବିଦ୍ୟୁତ ଆଘାତରେ ଶିକ୍ଷକଙ୍କ ବ୍ୟତୀତ ତିନି ଜଣ ଛାତ୍ର ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି, ଯାହାଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତେ ସୁସ୍ଥ ଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।